ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି ଆଗକୁ ହୋଲି ଅଛି, ଆଉ ହୋଲିରେ ରଙ୍ଗର ପର୍ବ, ତ ମିଠା ବି ନିହାତି ଦରକାର। ଆଉ ସେଇଥିପାଇଁ ମୁଁ ଆଜି ନେଇ ଆସିଛି ମିଠାର ରେସିପି। ବ୍ରେଡ଼ରେ ବନେଇବା ଗୋଲାପଜାମୁ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ରେସିପି ଦେଖିବା। ଏଇଠି ଦେଖନ୍ତୁ, ମୁଁ ଗୋଟିଏ 10 ଟଙ୍କିଆ ପ୍ୟାକେଟ୍ ନେଇଛି, ବ୍ରେଡ଼୍ ପ୍ୟାକେଟ୍, ଆଉ ସେଥିରେ ହିଁ ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ତାର ଚାରିକଡ଼କୁ କାଟି ନେଉଛି ଆଉ ତାର ମଝିଟାକୁ ରଖୁଛି। ଏହିପରି ସବୁ ବ୍ରେଡ଼କୁ କାଟି ନେବି। ଦେଖନ୍ତୁ, ଏଇଠି ଏବେ ଆମର କାଟି ଦେଇଛି। ଏବେ ମୁଁ ହାତରେ ଏହିପରି ଛୋଟ ଛୋଟ ଖଣ୍ଡ କରି ନେଉଛି। ୟାକୁ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିବା କିଛି ବି ଦରକାର ପଡ଼ିବନି। ତ ମୁଁ ଏଇଠି ହାତରେ ହିଁ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଛୋଟ ଛୋଟ କରିକି ଖଣ୍ଡି ନେଉଛି ସବୁକୁ। ଏଥିରେ ମୁଁ ଛୋଟ ଛୋଟ କରି ଖଣ୍ଡି ନେବି। ଏଇଠି ଦେଖନ୍ତୁ, ସବୁ ସରିଗଲାଣି। ଦେଖନ୍ତୁ, ଏଇଠି ସବୁ ଯାକକୁ ଖଣ୍ଡ କରି ରଖିନେଇଛେ। ଏବେ ସେଇ ଖଣ୍ଡି ରଖିଥିବା ସାଇଡ଼୍ଟାକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଏଇଠି ମୁଁ ମିଲ୍କ ପାଉଡ଼ର ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ଯେଉଁ ମିଲ୍କର ପାଉଡ଼ର ବି ଦେଲେ ହେବ। ଏଇଠି ନା ସୋଡ଼ା ପଡ଼ିବ ନା ବେକିଂ ପାଉଡ଼ର ପଡ଼ିବ, ଏଇଠି କିଛି ବି ପଡ଼ିବନି। ଏଇଠି ଦେଖନ୍ତୁ, କ୍ଷୀର ଅଳ୍ପ ଅଳ୍ପ ଦେଇକି ଦଳି ନେବେ। ଦେଖନ୍ତୁ, ଏଇଠି ମୁଁ କ୍ଷୀର ଏକାଥରକେ ଦେଇଦେଇଛି, କିନ୍ତୁ ଏଇଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ଦଳିବେ, ନହେଲେ ବେଶୀ ନରମ ହେଇଯିବ, ଟାଣ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଦଳି ନେଉଛି। ମୋତେ ଆଉ ଏଇଠି କ୍ଷୀର ଦେବାକୁ ପଡ଼ିବନି। ଦେଖନ୍ତୁ, ଏଇଠି ଭଲ ଭାବରେ ଦଳି ନେବା। ଏବେ ଦେଖନ୍ତୁ, ଏଇଠି ଭଲ ଭାବରେ ଦଳିକି ଏଇଠି 15-20 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ମାରିକି ରଖି ନେଉଛି। ଆଉ ସେତିକି ଟାଇମ୍ ଭିତରେ ଆସନ୍ତୁ ଆମେ ଶିରା ବନେଇଦେବା। ଏଇଠି ମାତ୍ର 20 ମିନିଟ୍ ପାଇଁ ରହିଲା, ସେତିକି ଟାଇମ୍ରେ ଆମେ ଶିରା ବନେଇ ନେବା। ଏଇଠି ଶିରା ପାଇଁ ଦେଖନ୍ତୁ, ମୁଁ ଗୋଟେ ଜାଗା ବସେଇ ନେଇଛି ଡେକ୍ଚି। ସେଥିରେ ଦେଖନ୍ତୁ, ଗୋଟେ ଗିନା ଚିନି ଦେଇଛି, ଆଉ ସେଥିରେ ଗୋଟେ ଗିନା ହିଁ ପାଣି ଦେଉଛି। ଗୋଟେ ଗିନା ଦେଢ଼ ଗିନା ପାଣି ଦେଇଛି ଦେଖନ୍ତୁ। ଆଉ ଭଲ ଭାବରେ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଶିରା ଫୁଟି ଯାଇଛି। ତ ଏଇଠି ମୁଁ 3-4ଟା ଗୁଜୁରାତି ନେଇଛି ଭଲ ସ୍ମେଲ୍ ପାଇଁ। ଆଉ ଏଇଠି ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଉଛି ଦେଖନ୍ତୁ। ଏବେ ଶିରାକୁ ଫୁଟିବାକୁ ଛାଡ଼ିଦେବା। ଶିରାଟା ଆମର ଯେତେବେଳେ ହାତକୁ ଅଠା ଅଠା ଲାଗିବ, ଜାଣିବେ ଶିରା ହେଇଯାଇଛି ବୋଲି। ତ ଏତେ ବି ବହଳିଆ ଶିରା କରିବେନି, ନହେଲେ ଶିରା ଗୋଲାପଜାମୁରେ ପଶିବନି। ଦେଖନ୍ତୁ, ଏଇଠି ମୁଁ ଛୁଇଁକି ଦେଖୁଛି, ଏଇଠି ହାଲକା ଅଠା ଲାଗି ଆସିଲାଣି। ତ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଶିରାକୁ ଗୋଟେ ସାଇଡ଼ରେ ରଖିଦେବା ଢାଙ୍କୁଣୀ ମାରିକି, କାହିଁକି ନା ଥଣ୍ଡା ନ ହେବା ଦରକାର। ଆଉ ତାପରେ ଏପଟେ ଦେଖିବା, ଦେଖନ୍ତୁ 20 ମିନିଟ୍ ବି ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲି ଦେଇକି ଆଉ ଥରେ ଭଲ ଭାବରେ ଦଳି ନେବା। ଆପଣ ଯେତେ ଦଳିବେ ସେତେ ଗୋଲାପଜାମୁଟା ଭଲ ହେବ। ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍ରେ ନେଇକି ଦଳୁଛି। ତ ତ ଏହିପରି ଭାବରେ ଦଳି ନେବେ। ଦେଖନ୍ତୁ, ଏଇଠି ମୁଁ କେତେ ସମୟରୁ ଦଳି ନେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଲ କରିକି ଦେଖୁଛି ହେଉଛି କି ନାହିଁ। ଏବେ ଗୋଟେ ଚାମଚ ଆମେ ଏଇଠି ଘିଅ ଦେଇଦେବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ଘିଅ ନେଇଛି। ଏବେ ଭଲ ଭାବରେ ଦଳି ନେବା ଘିଅ ଦେଇକି। ଦେଖନ୍ତୁ, ଏଇଠି ପୁରାପୁରି ଭଲ ଭାବରେ ଦଳି ନେବା। ଏବେ ଦେଖନ୍ତୁ, ଏଇଠି ଲମ୍ବା ଲମ୍ବା କରିକି ଗୋଲ କରିନେବା। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲ କରିଛି, କାହିଁକିନା ଇଏ ଶିରାରେ ଫୁଲିବ। ଆପଣ ଚାହିଁଲେ ଆପଣଙ୍କ ସାଇଜ୍ ଅନୁସାରେ କରିବେ, ଆପଣ ଚାହିଁଲେ ଯେତିକି ବଡ଼ କରିପାରିବେ। ଏଇଠି ଦେଖନ୍ତୁ କେମିତି ମୁଁ ଗୋଲ କରୁଛି। ତ ଏହିପରି ଭାବରେ ଗୋଲ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଯାକକୁ ଗୋଲ କରିନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ସବୁ ଯାକ ଗୋଲ କରିନେଇଛି। ଦେଖନ୍ତୁ, ଏବେ ଆସନ୍ତୁ ଗ୍ୟାସରେ ଗୋଟେ କରେଇ ବସେଇ ନେବା। ଆଉ କରେଇରେ ଆମେ ଏଇଠି ଅଳ୍ପ ତେଲ ଦେଇନେବା। ଦେଖନ୍ତୁ, ଏଇଠି ମୁଁ ତେଲ ଦେଇକି ଭଲ ଭାବରେ ଗରମ କରିନେଉଛି। ଦେଖନ୍ତୁ, ଏଇଠି ତେଲକୁ ଗରମ କରିଦେବା, ତାପରେ ଗ୍ୟାସକୁ ପୁରାପୁରି ବନ୍ଦ କରିଦେବା। ଟିକେ କମିଗଲା ପରେ ଏବେ ଆମେ ପକାଇ ନେବା। ଦେଖନ୍ତୁ, ଏଇଠି ପକାଇବାର ଟେମ୍ପରେଚର୍ ଦେଖନ୍ତୁ କେମିତି ଅଛି। ଏବେ ଆମେ ଗ୍ୟାସକୁ ଲୋରେ ଦେଇଦେବା, କାହିଁକି ନା ଇଏ ହାଇରେ ଦେଲେ ତାର ଉପରଟା ପୁରା ଲାଲ ହେଇଯିବ, କିନ୍ତୁ ଭିତରଟା ସିଝି ନଥିବ। ସେଇଥିପାଇଁ ଦେଖନ୍ତୁ, ଏଇଠି ମୁଁ ଚାମଚରେ ଏକଳ ସେକଳ ତେଲ କରୁଛି, କାହିଁକି ନା ଗୋଲାପଜାମୁଗା ଫୁଲି ଉଠିବ। ଦେଖନ୍ତୁ, ଏଇଠି ତେଲକୁ ଜମା ବି ପୁରା ହାଇ ଟେମ୍ପରେଚରରେ ଦେବେନି କି ହାଇ ତେଲକୁ ଗରମରେ ଜମା ବି ଗୋଲାପଜାମୁ ଛାଡ଼ିବେନି। ତେଲକୁ ପୁରା ଗରମ କରିଦେଇକି ଗ୍ୟାସକୁ ବନ୍ଦ କରିଦେବେ। ଏଇଠି ଦେଖନ୍ତୁ କେମିତି କଲର୍ ହେଇ ହେଇ ଆସୁଛି ଟିକେ ଟିକେ। ଦେଖନ୍ତୁ, ଏଇଠି ମୁଁ ଜମା ବି ସ୍କିପ୍ କରିନାହିଁ, ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ତ ଆପଣମାନେ ଜମା ବି ସ୍କିପ୍ କରିବେନି। ଏବେ ଦେଖନ୍ତୁ, ଏଇଠି କଲର୍ ହେଇ ହେଇ ଆସିଲାଣି।
ଦେଖନ୍ତୁ, ଏଇଠି କେମିତି କଲର୍ ହେଇ ହେଇ ଆସୁଛି। ଏବେ ଦେଖନ୍ତୁ, ଏଇଠି ପୁରାପୁରି କଲର୍ ହେଇଯାଇଛି। ଏବେ ଆମେ ଗୋଲାପଜାମୁକୁ କାଢ଼ି ନେବା। କାଢ଼ିକି ଗରମ ଗରମ ଶିରାରେ ପକାଇଦେବା। ଦେଖନ୍ତୁ, ଏଇଠି ଶିରାରେ ପକାଇ ନେଇକି ଢାଙ୍କୁଣୀ ମାରି ଦେଉଛେ। ଏବେ ଦେଖନ୍ତୁ, ଆଉ ବାକି ଯାହା ଅଛି ତାକୁ ବି ଆମେ ଛାଣି ନେବା। ଏବେ ଆମେ ସବୁକୁ ସେମ୍ ପ୍ରୋସେସ୍ରେ ହିଁ ଛାଣି ନେବା। ଦେଖନ୍ତୁ, ଏଇଠି ସବୁ ଯାକକୁ ଦେଇ ଦେଉଛି। ଦେଖନ୍ତୁ, ଏଇଠି ସେମ୍ ପ୍ରୋସେସ୍ରେ ହିଁ ଛାଣୁଛି। ଇଏ ବି ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି। ତ ଆପଣମାନେ ନିହାତି ଥରେ ବ୍ରେଡ଼ରେ ଗୋଲାପଜାମୁ ବନାନ୍ତୁ ମୋ ପ୍ରୋସେସ୍ରେ, ଆଉ ଏହି ହୋଲିରେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଏଇଠି କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆଗରୁ ମୁଁ ମେରି ବିସ୍କୁଟରେ ଗୋଲାପଜାମୁ ବନେଇଥିଲି, ତାକୁ ବି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ବେଶୀ ବି ଆମେ କଲର୍ କରିବାନି। ଏଠି କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ କାଢ଼ି ନେବା। ଏଇଠି ଦେଖନ୍ତୁ, ଗରମ ଗରମ ଶିରାରେ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ଶିରା ଦେଇଛି। ଆଉ ଏବେ ଢାଙ୍କୁଣୀ ମାରିକି 1 ଘଣ୍ଟା କି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକି ନା ଶିରା ଭିତରକୁ ପଶିବ ଆଉ ଗୋଲାପଜାମୁଟା ବହୁତ ସୁନ୍ଦର ହେବ। ଏବେ ଦେଖନ୍ତୁ, ଏଇଠି ଆମର 1 ଘଣ୍ଟା ହେଇଯାଇଛି। ଆଉ 1 ଘଣ୍ଟା ଭିତରେ ଦେଖନ୍ତୁ, ଗୋଲାପଜାମୁ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ଆମେ ଦେଖେଇଦେବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗୋଲାପଜାମୁଟା। ତ ଆପଣମାନେ ମୋ ପ୍ରୋସେସ୍ରେ ଥରେ ନିହାତି ବନେଇବେ ବ୍ରେଡ଼୍ ଗୋଲାପଜାମୁ। ଏବେ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଯାଇଛି ବ୍ରେଡ଼୍ ଗୋଲାପଜାମୁ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଠି ଦେଖନ୍ତୁ, ଗୋଲାପଜାମୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, କେତେ ନରମ ହେଇଛି। ଏଇଠି ମୁଁ ଚାମଚରେ ଖଣ୍ଡ କରିକି ଦେଖେଇ ଦେଉଛି। ଦେଖନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।